କାହା ଦୁଃଖ ଦେଖିଲେ ମତେ ଭଲ ଲାଗେ।
Same to you.
ଲୋକ ଆଜି ପ୍ରବଳ। ଶୋଇଲା। ତାର ସବୁବେଳେ ସେମିତି।
ବଡି ଭଲ ବଡି।
ହେ, ହାତ ଦରଜ ବସେଇ ଦିଅ। Aunty, good morning.
ହଁ, ଗୁଡ୍ ମର୍ଣ୍ଣିଂ ବେଟା। ମା, ମେଥି ଖାଇବ? ନିଅ।
ନା, ପିଅ। ଏମିତି କଣ ମୁହଁ ଲଗେଇ ପିଅ।
ମୁହଁ ଲଗେଇବି, ଠିକ ଅଛି, ମୁହଁ କିଛି ସେମିତି ଲାଗିବନି।
କିଛି ଲାଗିବନି ମୁଁ ଆରାମସେ ସବୁ ପିଅ। ତମର ଇଏ ହଉଛି ହେୟାର ଫଲ୍। ପିଅ।
ତମର ହେୟାର ଫଲ୍ ହଉଛନ୍ତି, ତାଙ୍କର ହଉଛି, ମୁଣ୍ଡ ଚୁଟି ନାହିଁ।
ଏଇ ଦିଟା ଥାଉ, ଦେଇଥାଉ, ଆଉ ଦିଅନ୍ତୁ।
ସେ ମାଲିଆ ପିଇବେନି।
ନା, ଏଇଟା ପିଇଦେବେ, ମୁଁ କିଣି।
ମାଛ କିଣାଳି। ସୁନ୍ଦରପଦା ମାଛ ମାର୍କେଟ। ଶୁଖୁଆ।
ଦୀପ ଫିସ୍।
ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ତ ହାପି ସଣ୍ଡେ। ଯେହେତୁ ଆଜି ସଣ୍ଡେ ମାନେ ସମସ୍ତଙ୍କର ହଲିଡେ ଥିବ, ତ ଆଜି ବି ବହୁତ ବଡ଼ ଦିନ, ଯେଉଁଟାକି ଓଡ଼ିଆମାନଙ୍କର ଫେମସ୍ ଦିନ। ମାର୍ଚ୍ଚ 20 ମାନେ ଆପଣମାନେ ଜାଣିଥିବେ, ଆଜି ପଖାଳ ଦିବସ ଭାବେ ଆମେ ପାଳନ କରିଥାଉ। ତ ଓଡ଼ିଆମାନଙ୍କର ତ ସବୁଠାରୁ ଭଲ ଖାଦ୍ୟ ଯେଉଁଟାକି ପଖାଳଟା ହିଁ ସବୁଠୁ ଭଲ ଖାଦ୍ୟ ହୋଇଥାଏ। ତ ସେଥିଲାଗି ପଖାଳ ଦିବସ ଉପଲକ୍ଷେ ମୁଁ ମଧ୍ୟ କିଛି ପଖାଳ ପାଇଁ କିଛି ନୂଆ ନୂଆ ଆଇଟମ୍ ବନେଇଛି। ତ ଆପଣମାନେ ବି ଆଜି ପଖାଳ ଦିବସର ଉପଭୋଗ କରନ୍ତୁ ଆଉ ପଖାଳ ନିହାତି ବି ଖାଇକି ଏନ୍ଜୟ କରନ୍ତୁ। ଖରାଦିନ ଆସିଲାଣି, ପଖାଳଟା ଦେହ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ଆଇଟମ୍ ସବୁ ପଖାଳ ପାଇଁ ବନେଇଛି। Thank you. ଦେଖନ୍ତୁ, ଆମର ପଖାଳ ଦିବସରେ ରେଡ଼ି ହେଇଯାଇଛି ଆମର ସବୁ ପ୍ରକାର ଆଇଟମ୍। ଦେଖନ୍ତୁ କ'ଣ କ'ଣ ମୁଁ ଆଇଟମ୍ ସବୁମାନଙ୍କ ବନେଇଛି। ଏଠି ବନେଇଛି ମାଛ ଭଜା, ବଡ଼ ମାଛ ଭଜା। ତାପରେ ଏଠି ଚିଙ୍ଗୁଡ଼ି ମାଛ, ରସୁଣ କଞ୍ଚା ଲଙ୍କାର ଛେଚେଡ଼ା। ତାପରେ ଏଠି ବନେଇଛି ଅଣ୍ଡା ଅମଲେଟ୍। ତାପରେ ଏଠି ବଡ଼ିର ଚୁରା। ତାପରେ ଏଠି ରହିଛି ମିକ୍ସଚର। ପଖାଳ ସହିତ ଜାଣିଥିବେ ଆପଣମାନେ, ମିକ୍ସଚର ଆଉ ଖଟାଟା କମନ୍ ଥାଏ, ଯେଉଁଟାକି ଭଲ ଲାଗେ ପଖାଳ ସହିତ ଖାଇବା ପାଇଁ। ଆଉ ତା ସହିତ ବି ରଖିଛି କାକୁଡ଼ି ରଖିଛି। ତା ସହିତ ରଖିଛି ଆମର ବାଇଗଣ ଆଉ ଯେଉଁଟାକି ଆପଣଙ୍କର ବାଇଗଣ ଟମାଟରର ଚଟଣିଟା ବନେଇଛି। ଠିକ୍ ଅଛି, ଚାଲନ୍ତୁ ଏବେ ପଖାଳ ଦିବସଟି ଭଲ ଭାବରେ ଏନ୍ଜୟ କରିକି, ପଖାଳକୁ ଖାଇକି ପୁରା ଏନ୍ଜୟ କରିକି ଦିବସଟି ବନେଇବା।